ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆପଣମାନେ ବହୁତ ହି ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ତ ମୋ ପୁଅ ସକାଳୁ ଶୋଇଥିଲା, ମାନେ ତେଲ ଘଷା ହେଇ ପୁଣି ଶୋଇକି ଉଠିଲାଣି। ମୋର ଭାତ ଟିକେ ହେଇଗଲାଣି, ତ ଡାଲି ଦେଖିବି। ଡାଲି ବି ହେଇଯାଇଛି, ଡାଲି ବସେଇ ଦେଇ ଯାଇଥିଲି ହଜବେଣ୍ଡଙ୍କ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଜୁଏଲାରୀ କଲେକ୍ସନ୍। ମାନେ ସୁନା ନାହିଁ, ସୁନା ସମସ୍ତେ ଭାବୁଥିବେ ସୁନା ନାହିଁ, ସୁନା ମାଆଙ୍କର ପରମିସନ୍ ନାହିଁ ଦେଖିବା ପାଇଁ, ତ ସେଥିପାଇଁ ମୁଁ ଦେଖେଇ ପାରୁନି। ତ ଆପଣଙ୍କୁ ଏଇସବୁର ମୋର ଯେଉଁ ନେକଲେସ୍ ସବୁ ମଗେଇଥିଲି ଫ୍ଲିପକାର୍ଟରୁ ସବୁ, ଆଉ ଯେତିକ ଯାହା ଅଛି ଆପଣଙ୍କୁ ସବୁ ସହିତ ସେୟାର କରିବି। ଚାଲନ୍ତୁ, ତ ଫାଷ୍ଟ ମୁଁ ଇୟରିଂ ଦେଖେଇବି। ଏଠି ସବୁ ମୋର ଇୟରିଂ। ଏଇଟା ଦେଖେଇବି, ସିଲଭରର ପେଣ୍ଡି ଟାଇପ୍ର ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ମୟୂର କାମ ହେଇଛି। ଏଇଟା ମୁଁ ଆଣିଥିଲି ଏବେ ଯେଉଁ ଯାଇଥିଲୁ ହିଙ୍ଗୁଳା ଯାତ୍ରାକୁ, ତ ସେଇଠୁ ମୁଁ ଏଇ ଇୟରିଂ ଦୁଇଟା ଆଣିଥିଲି। ବହୁତ ବଢ଼ିଆ ହେଇଛି ନା? ତ ମୋତେ ଏଇଟା ଭଲ ଲାଗିଲା। ତ ମା କହିଲେ, ମା କେତେ ଆଣିଥାନ୍ତି, ତ ଟାଇମ୍ ହେଲାନି, ପୁଅକୁ ନେଇ ଯାଇଥିଲୁ। ତ ଏଇ ଦୁଇଟା। ତ ଏଇ ଦୁଇଟା ଦେଖିବେ, ଏ ଦୁଇଟା ମୁଁ ଆଣିଥିଲି ଫାଷ୍ଟ ଯେତେବେଳେ ମ୍ୟାରେଜ୍ କରିଥିଲୁ, ଯାଇଥିଲୁ ପୁରୀ, ତ କୋଣାର୍କ ପାଖରୁ ଏଇ ଦୁଇଟା ଆଣିଥିଲୁ। ଦେଖନ୍ତୁ, ବହୁତ ବି ବଢ଼ିଆ ଲାଗୁଛି। ଏମିତି ଏବେ ଲଗାଉଛନ୍ତି, ତ ମୁଁ ଏତେ ବଡ଼ ବଡ଼ ଆଣେ କିନ୍ତୁ ଲଗାଏନି, ଯୁଆଡ଼େ ଗଲେ ବି ଏତେ ଲଗାଏନି, ଆଣି ରଖିଛି। ତ ଏଇ ଦୁଇଟା ଦେଖନ୍ତୁ, ଫୁଲ ଟାଇପ୍ର ହେଇଛି, ଫୁଲ ଆଉ ବଡ଼ ବଡ଼ ଫୁଲ ଇଏ। ତ ମୁହଁକୁ ବହୁତ ସୁନ୍ଦର ଦେଖାଯାଏ। ମୁଁ କେତେ ଥର ଦୁଇଥର ଏମିତି ପିନ୍ଧିଛି। ଏଇଟା ମା ମୋ ପାଇଁ ଆଣିଥିଲେ। ଆଉ ଏ ଦୁଇଟା ବି ମା ଆଣିଥିଲେ। ଡ୍ରେସ୍ ସାଙ୍ଗକୁ ପିନ୍ଧିବାକୁ ବହୁତ ହି ବଢ଼ିଆ ଲାଗିବ। କ'ଣ ଚାଲିଛି? ପୁଅକୁ ଦେଖନ୍ତୁ ଏଠି ଖେଳେଇକି। ଆଉ ଏଇ ଦୁଇଟା ଦେଖନ୍ତୁ, ଏଇ ଦୁଇଟା ଏମିତି ପେଣ୍ଡି ପେଣ୍ଡି ଏମିତି ଏବେ ଏଇଟା ମଝିରେ ଏମିତି ଚାଲିଥିଲା, ଏମିତିଆ ପିନ୍ଧିଥିଲେ। ୟାକୁ ବି ସେ କୋଣାର୍କ ପାଖରୁ ଆଣିଥିଲି। ବହୁତ ହି ବଢ଼ିଆ ଲାଗୁଛି। ତ ଏଇ ଦୁଇଟା ମୋ ଗୋଟେ ହାର ଅଛି, ତାର ଏଇ ଦୁଇଟା ଇୟରିଂ। ଆର ଜମା ବି କଲର୍ ଫେଡ଼୍ ହେଉନି। ମା, ମୁଁ ଯେତେବେଳେ ମ୍ୟାରେଜ୍ କରି ଆସିଥିଲି, ମା ମୋତେ ଦେଇଥିଲେ ନେକଲେସ୍ ସେଟ୍ଟା, ତାର ଏଇ ଇୟରିଂ। ତ ନେକଲେସ୍ଟା ବି ଆପଣଙ୍କ ସହିତ ସେୟାର କରିବି। ଆର କଲର୍ ଜମା ଫେଡ଼୍ ହେବନି, ମୁଁ ଯେତେ ଲଗେଇଲେ କଲର୍ ଇଏ ହେଉନି। ଛୋଟ ଛୋଟ ଦୁଇଟା। ନୋ ବାବା ନୋ। ଦେଖନ୍ତୁ, ଏଇ ଦୁଷ୍ଟକୁ ଦେଖନ୍ତୁ କ'ଣ କରୁଛି। ଆଉ ଏଟା ହେଲା ମାଆଙ୍କ ବକ୍ସ, ମାଆଙ୍କର ମୋର ଏମିତି ମିଶିକି ଅଛି। ତ ଏଇ ଦୁଇଟା ଦେଖନ୍ତୁ, ଆର ଆଉ ଗୋଟେ କଲର୍, ଏଟା ଆର ସାଙ୍ଗର, ଏଟା ଡ୍ରେସ୍ରେ ପିନ୍ଧିବା ପାଇଁ ଭଲ ଲାଗିବ। ଏଗୁଡ଼ା ସବୁ ମା ଆଣିଛନ୍ତି। ତ ଏ ଦୁଇଟା ମୁଁ ଯେତେବେଳେ ମ୍ୟାରେଜ୍ ନ କରିଥିଲି, ନିର୍ବନ୍ଧ ହେଇସାରିଥିଲା, ତ ମାଆଙ୍କ ପାଇଁ ମୁଁ ଏଇ କାନର ପଠେଇଥିଲି। ଆଉ ଗୋଟେ ପଠେଇଥିଲି, ମା ସେଇଟା ଦେଇଦେଇଛନ୍ତି କାହାକୁ। ଦୁଇଟା ପଠେଇଥିଲି। ପେଣ୍ଡି ପେଣ୍ଡି ହେଇକିରି ଏମିତି ସଫ୍ଟ ହେଇକି ଗଳିଛି। ଆର ଆଉ ଗୋଟେ କ'ଣ, ଆଉ ଗୋଟେ ଦେଖୁଛି କାନର, ବହୁତ ବି ବଢ଼ିଆ। ଏଟା ଟୋଟାଲି ଲଗା ହେଇନି, ଏମିତି ଅଛି। ଦେଖନ୍ତୁ, ଏଇଟା ଡ୍ରେସ୍ରେ ମାନେ ଲଙ୍ଗ ଲଙ୍ଗ ଡ୍ରେସ୍ ପିନ୍ଧା ହେଇଥିବ, ତ ଆ ସହିତ ଏଇଟା ବି ପିନ୍ଧିଲେ ବହୁତ ହି ବଢ଼ିଆ ଲାଗିବ। ଏଟା ଟୋଟାଲି ଲଗା ହେଇନି, ଏମିତି ନୂଆ ଅଛି। ତ ଏଇ ଦୁଇଟା ବେଶୀ ମୁଁ ଇୟରିଂ ଆଣେନି, ମୁଁ ବେଶୀ ସୁନା ଲାଗେ, କାହିଁକିନା କିଣା ଲଗେଇଲେ ମୋ କାନ ଖାଇଯାଏ। ଏବେ ଟିକେ ଖାଉନି, ଆଗରୁ ବହୁତ କାନ ଖାଇଯାଏ। ଏବେ ଟିକେ ଅଭ୍ୟାସ ହେଇଗଲାଣି, ମାଆଙ୍କଠୁ ଦେଖି ଦେଖିକିରି ଲଗେଇକିରି ଆଉ ଅଭ୍ୟାସ ହେଇଗଲାଣି। ଆଉ ଡ୍ରେସ୍ ଅଧିକା ସମୟ ପିନ୍ଧୁଛି ନା, ସେଥିପାଇଁ ଡ୍ରେସ୍ରେ ପିନ୍ଧିବା ପାଇଁ ଏସବୁ ଦୁଇଟା ପାନପତ୍ର ଟାଇପ୍ର ହେଇଛି, ଡ୍ରେସ୍ରେ ପିନ୍ଧିବା ପାଇଁ। ଆପଣଙ୍କୁ ଆଉ ଥରେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ନୋ ବାବା, ବହୁତ ହଇରାଣ କରୁଛି ମୋତେ। ଏ ଦୁଇଟା ଛାଡ଼ା। ତ ଇଏ ଝୁମକା ଟାଇପ୍ର ହେଇଛି, ତିନି ତିନିଟା ଝୁମକା ଥାକ ଥାକ ହେଇଛି। ଦେଖ, ମୋତେ ଦେଖେଇ ଦେଉନାହିଁ।
ଆ ବୁଲି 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 କକ କକ।
ଆର ଗୋଟେ ଅଛି, ଆଉ ଗୋଟେ ସେ କୋଉଠି ପକେଇ ସାରିଲାଣି।
ପାପା ପାପା, କିଏ ଯିବ, କିଏ ଯିବ?
ତ ଆଉ ଦୁଇଟା ଦେଖେଇବି, ଦେଖନ୍ତୁ। ଏଇଟା ସବୁ ଡ୍ରେସ୍ରେ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ହେଇଛି। ଓମ୍ ହେଇଛି, ଗୋଲ ଟାଇପ୍ ହେଇଛି। ଏଗୁଡ଼ା ବି ଡ୍ରେସ୍ରେ ପିନ୍ଧିବା ପାଇଁ। ଡ୍ରେସ୍ରେ ଲଗେଇବା ପାଇଁ। ଆଉ ଦୁଇଟା ଅଛି ପୁରା କୁନି କୁନି, ଏମିତି ବଲ୍ ଓହଳିଛି, ଲଟକିଛି ବଲ୍, ଆଉ ଏମିତି ପିଣ୍ଡି ଟାଇପ୍ର ହେଇଛି, ଷ୍ଟୋନ୍ ଲାଗିଛି। ଆଉ ଦୁଇଟା ବି ଝୁମକା ଅଛି। ଆଉ ଦୁଇଟାର ଗୋଟେ ଗୋଟେ ନାହିଁ। ତ ଏମିତି ଲଗେଇବାର କେଉଁଠି ଏପଟ ସେପଟ ହେଇଯାଉଛି, ତ ଏଥିରେ ବି ଗୋଟେ ନାହିଁ। ତ ଚାଲନ୍ତୁ, ମୋର ଇୟରିଂ ତ ଆପଣ ଦେଖିଲେ, ତ ନେକଲେସ୍ ଆପଣଙ୍କ ସହିତ ସେୟାର କରିଛି। ତ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଏ ଦୁଇଟା ଛୋଟ ଛୋଟ ଏଇଠୁ ଆଣିଥିଲି, ଏଇଠି ଯେଉଁ ପଡ଼ିଛି ପ୍ରଜାମଣ୍ଡଳରେ, ସେଇଠୁ ଆଣିଥିଲି। ଆଉ ଏଇଟା ହେଲା ମା ମୋତେ ଏଇ ପାଉଁଜି ଦେଇଥିଲେ ଯେତେବେଳେ ଫାଷ୍ଟ ଆସିଥିଲି। ଟୋଟାଲି ବି କଲର୍ ଫେଡ଼୍ ହେଉନି ଯେତେ ଲଗେଇଲି। ଦେଖନ୍ତୁ, ଏଇଟା ପାଉଁଜ କେତେ ସୁନ୍ଦର ହେଇଛି। ମୁଁ ଆଉ କେତେ ଥର ଲଗେଇଲିଣି, ତ ଏହାର କଲର୍ ଫେଡ଼୍ ହେଉନି, ଯେମିତିକୁ ସେମିତି ଅଛି। ଷ୍ଟୋନ୍ ଗୋଟେ ଗୋଟେ ଲାଗିଛି, ଗ୍ରୀନ୍ ଆଉ ରେଡ଼୍ର। ଆଉ ଏଇ ଛୋଟ ଛୋଟ ଇୟରିଂ ନା ମାଆଙ୍କ ଅଫିସରେ ମୋତେ ଏ ଯେଉଁ ମ୍ୟାଡ଼ାମ୍ ସବୁ ଅଛନ୍ତି ମୋତେ ଚିହ୍ନି ଯାଇଛନ୍ତି। ମାଆଙ୍କୁ ମୁଁ ସ୍କୁଟିରେ ନେଇଯାଏ ଛାଡ଼ିବା ପାଇଁ, ତ ଯେତେବେଳେ ଏଠିକି ଆସେ ତ ମୋତେ ଚିହ୍ନି ଯାଇଛନ୍ତି, ତ ମୋତେ ବହୁତ ହି ଭଲ ପାଆନ୍ତି। ଆଉ ଦୁଇଟା ଦିଦି, ଆଉ ସେ ମୋ ପାଇଁ ସବୁ ଏଇ ଇୟରିଂ, ଛୋଟ ଛୋଟ ଯେତିକ ଇୟରିଂ ଦେଖୁଛ, ସେଇ ସବୁ ମୋ ପାଇଁ ପଠେଇଥିଲେ। ଆଉ ଚାଲନ୍ତୁ, ମୋ ନେକଲେସ୍ ଆପଣଙ୍କ ସହିତ ସେୟାର କରୁଛି। ଏ ନେକଲେସ୍ଟା ମୋ ରିଙ୍ଗ ସେରିମନିରେ ପିନ୍ଧିଥିଲି। ଏଇଟା ଟିକେ ରେଟ୍ କମିଗଲାଣି, ସେତେବେଳେ ଟିକେ ଅଧିକ ରେଟ୍ ନେଇଥିଲା। ଏଇଟା ସେଇ ଥରକଟା ପିନ୍ଧିଛି, ଆଉ କେବେ ପିନ୍ଧିନି। ତ ଭାବିଛି ମୁଁ ଯେଉଁ ଆନିଭର୍ସରୀ କି ଯେଉଁ ଶାଢ଼ୀଟା ପିନ୍ଧିବି, ତ ଏଇ କଲର୍ ଭାବିଛି, ଏଇ କଲର୍ ଏଇ ନେକଲେସ୍ଟା ପିନ୍ଧିବି। ବହୁତ ହି ସୁନ୍ଦର ଲାଗୁଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ତ ତାର ଏଇ ଦୁଇଟା ଇୟରିଂ। ତାର ବି ସିନ୍ଥି ଅଛି, ସିନ୍ଥି ରଖିଛି। ତ ଏଇଟା ମୁଁ ମଗେଇଥିଲି, ଫ୍ଲିପକାର୍ଟରୁ ମଗେଇଥିଲି। ଦୁଇଟା କମ୍ବୋରେ ଆସିଥିଲା, ଏଇଟା ଆଉ ଏଇଟା। ତାକୁ ମୁଁ କେବେ ପିନ୍ଧିନି। ଏଇଟା ମୁଁ ଆର ବର୍ଷ ଆନିଭର୍ସରୀକି ପିନ୍ଧିଥିଲି। ଆର ବର୍ଷ ଆନିଭର୍ସରୀ ଦେଇକି ଆସିଥିଲି, ଆଣିଥିଲି। କାଲି ମୁଁ ଗୋଟେ ଫଟୋ ସେଣ୍ଡ କରିଥିଲି। କାଲି ଯେଉଁଦିନ, କାଲି ବର୍ଷେ ହେବ ଏଇଟା ଆଣିଥିଲି। କାଲି ଗୋଟେ ଫଟୋ ଏଇଟା ଆସିଲା ଯେମିତି, ମୁଁ ସେଇଟା ନେକଲେସ୍ ପିନ୍ଧିକି ଫଟୋ ଉଠେଇକି ଫେସବୁକ୍ରେ ଛାଡ଼ିଥିଲି। ତ କାଲିକି ସେଇଟା 1 ଇୟର୍ ହେଇଗଲା, ଫଟୋଟା ଆସିଥିଲା। ମୁଁ କାଲି ଭାବିଥିଲି, ମୁଁ ଏଇ ନେକଲେସ୍ଟା ମୁଁ ଆଣିଥିଲି। ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି। ଏଇଟା ଏବେ ଟ୍ରେଣ୍ଡରେ ଚାଲିଛି, ସମସ୍ତେ ପିନ୍ଧୁଛନ୍ତି। ତ ଆର ଗୋଟେ ଏଇଠି ଦେଖିଥିବେ, ଷ୍ଟୋନ୍ଟା ଗଳି ପଡ଼ିଛି। ମୁଁ କେବେ ବି ପିନ୍ଧିନି, କିନ୍ତୁ ଗଳି ପଡ଼ିଛି। ତ ମୁଁ ଆକୁ ଲଗେଇନି, ଅଠାରେ ଲଗେଇଦେଲେ ହେବ। କେବେ ଏଇଟା ପିନ୍ଧିନି, ଏମିତି ଆସି ଥୁଆ ହେଇଛି। ଆଉ ଆର ଇୟରିଂ, ଇୟରିଂ ଫାଷ୍ଟ ଯେଉଁଟା ଦେଖିଲି ତାର ଇୟରିଂ। ଆଉ ଫାଷ୍ଟ ଯେଉଁ ନେକଲେସ୍ ଦେଖିଥିଲି ତାର ଏ ସିନ୍ଥି। ଆଉ ଏ ଦୁଇଟାର ବି ନେକଲେସ୍, ଏ ଯେଉଁ କ'ଣ ଇୟରିଂ। ତ ଆଉ ଗୋଟେ ନେକଲେସ୍ ଦେଖେଇବି। ଏଇ ନେକଲେସ୍ଟା ମୁଁ ମ୍ୟାରେଜ୍ ବେଳେ ଆଣିଥିଲି, ମା ଆଣିଥିଲେ ମୋ ପାଇଁ, ଯେଉଁ ପିନ୍ଧିବା ପାଇଁ ରିସେପସନ୍ରେ। ଷ୍ଟୋନ୍ କାମ ହେଇଛି ତାର। ଟୋଟାଲି ପୁରା ସେଟ୍ ଆଣିଥିଲି, ସେଟ୍ ଦେଇଥିଲେ। ଟୋଟାଲି ୟାର ସେଟ୍ ପୁରା ବାହାରଟା। ତାର ଏଇଟା ଏମିତି ହାତରେ ଲଗେଇବା ପାଇଁ, ଦୁଇଟା ହାତରେ ଏମିତି ହାତରେ ଯେଉଁ ଲଗାଇ ରିଙ୍ଗ ଟାଇପ୍ର। ଇଏ ହେଲା ତା ଇୟରିଂ, ଦେଖନ୍ତୁ ଏମିତି ଲାଗିବ, ଯେମିତି ଲଗେଇବ ଯେମିତି ଲଗେଇବ। ଆଉ ଏଠି ହେଲା ତା ସିନ୍ଥି। ଭଲ ଲାଗୁଛି ନା? ଓ ମୁଁ ଆଉ ଗୋଟେ ନେକଲେସ୍ ଦେଖେଇବି। ଏଇ ନେକଲେସଟା ମୁଁ ଯେଉଁ ଇୟରିଂ ଦେଖାଉଥିଲି, ଏଇ ଦୁଇଟା ଇୟରିଂଟା ଦେଖନ୍ତୁ, ଦୁଇଟା ଇୟରିଂ। ଏଇ ନେକଲେସଟା ମୁଁ ଲଗାଉଛି ସବୁବେଳେ, ଦେଖୁଥିବେ। ତ ଆର କଲର୍ ଜମା ଫେଡ଼୍ ହେବନି, ଫେଡ଼୍ ହେବନି। ପୁରା ସୁନା ଭଳିଆ ଦେଖାଯାଉଛି। ମୋ ନେକଲେସଟା ଟିକେ କଟିଯାଇଛି ବୋଲି ମୁଁ ଲଗାଉନି, ଏଇଟା ଲଗାଉଛି ସବୁବେଳେ। ଏଇଟା ମୋ ମ୍ୟାରେଜ୍ ସିନ୍ଥି, ଯେଉଁଦିନ ମ୍ୟାରେଜ୍ ହେଇଥିଲା ମୁଁ ଏଇଟା ଲଗେଇଥିଲି। ଆଉ ଏଇଟା ହେଲା କମର ପେଟି, ଦେଖନ୍ତୁ। ଏଇଟା ମୁଁ ପିନ୍ଧିଥିଲି ଯେତେବେଳେ ମୋର ରିଙ୍ଗ ସେରିମନି ହେଇଥିଲା, ମୁଁ ତ ଏଇଟା ଆଣିଥିଲି, ଏଇଟା ପିନ୍ଧିଥିଲି। ଆଉ ମ୍ୟାରେଜ୍ରେ ବି ଆଉ ଗୋଟେ ଆଣିଥିଲି, ଦେଖିବେ। ଏଇଟା ହେଲା ମ୍ୟାରେଜ୍ର। ତ ଆକୁ ଉଠେଇ ହେବନି, ଏତେ ୱେଟ୍ ଯାଇଛି। ଏଇଟା ବହୁତ ୱେଟ୍। ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ମାନେ ଟିକେ ପତଲା ଥିଲି ନା, ଆକୁ ଉଠେଇ ହେଉନଥିଲା, ଏତେ ଏଇଟା ଭାରି ଅଛି। ଷ୍ଟୋନ୍ କାମ ହେଇଛି ଖାଲି ଦେଖନ୍ତୁ। ଆର ଏଠି ଗୋଟେ ଖସି ଯାଇଛି, ଏଇ ଗୋଟେ ଏଇଟା ଖସି ଯାଇଛି, ଲଗେଇ ହେବ କିନ୍ତୁ ମୁଁ ଲଗେଇନି। ତ ଆଉ ଗୋଟେ ନେକଲେସ୍ ଦେଖିବି। ଏଇଟା ଏବେ ଏମିତି ଲଗାଉଛନ୍ତି, ସୁନାରେ ବି ଆସିଛି, ଦେଖିବା ସୁନାରେ ବି ଏମିତିଆ ବନେଇବା। ଓ ଏ ଯେଉଁ ନେକଲେସ୍ ଦେଖାଉଥିଲି ତାର ଏଇଟା ନାକରେ ଏମିତି ଲଗାନ୍ତି। ଆଉ ଗୋଟେ ଦେଖିବି, ଏଗୁଡ଼ା ସବୁ ତା ସିନ୍ଥି। ଏଇଟା ମୁଁ ବାହାଘର ଦିନ ଲଗେଇଥିଲି, ଏଇଟା ବହୁତ ହି ବଢ଼ିଆ ଲାଗୁଥିଲା ଲଗେଇଥିଲି, ସୀତା ଭଳିଆ ଲାଗୁଛି। ଗାଧେଇନି, ଗାଧେଇବ। ତ ମୋର ଏତିକି ନେକଲେସ୍ ଥିଲା, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ତ ଆଉ ମୁଁ ବେଶୀ କିଛି କିଣିନି। ତ ଆଉ ଗୋଟେ ନେକଲେସ୍ ଅଛି, ଏଇଟା ଏବେ ମଗେଇଥିଲି। ଏବେ ଏମିତିଆ ଟ୍ରେଣ୍ଡ ସବୁ ଚାଲିଛି, ମାଡ଼ି ଲଗା।
ରେଡ଼୍ କଲର୍ ଶାଢ଼ୀ, ଡ୍ରେସ୍, ଯେଉଁ ଲେହେଙ୍ଗା ସବୁ ଏମିତି ପିନ୍ଧିଲେ ଏଇଟା ବହୁତ ହି ବଢ଼ିଆ ଲାଗିବ। ଏଇଟା ମଗେଇଛି ଏବେ। ତ ଆର ଇୟରିଂ ଦେଖାଉଛି, ଆର ଏଇ ଦୁଇଟା ଇୟରିଂ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ମୁଁ ଆଉ ବେଶୀ କିଛି ମଗେଇନି, ତ ମୁଁ ବେଶୀ ୟୁଜ୍ କରେନି ଏସବୁ। ତ ଇୟରିଂ ଦେଖୁଥିବେ, ମୁଁ ଯେତେବେଳେ ମ୍ୟାରେଜ୍ ନ କରିଥିଲି ତ ଗୋଟେ ଶାଢ଼ୀ ଆଣିଛି ପାରାଦୀପରୁ, ଗୋଟେ ଶାଢ଼ୀ ଆଣିଥିଲି। ତ ଏଇ କଲର୍ ମୁଁ ସେଇଠୁ ପାରାଦୀପ ବିଶ୍ୱକର୍ମା ଆଉ ବାଲିଯାତ୍ରା ଏମିତି ହୁଏ ନା, ମୁଁ ସେଇଠୁ। ଆମ ଘରେ ବି ଏମିତି ନେକଲେସ୍ ସବୁ କେତେ ଅଛି, ଘରେ ସେଇଟା ଛାଡ଼ି ଦେଇ ଆସିଛି, ଘରେ ଗଲେ କେତେବେଳେ ଲଗାଏ। ତ ସବୁ ପାରାଦୀପରେ ଯେତେବେଳେ ବିଶ୍ୱକର୍ମା, ବାଲିଯାତ୍ରା ଆଉ ଆମ ରାହାମାରେ ହୁଏ ମକର, ଏଇସବୁରେ ମୁଁ ଆଣେ ନେକଲେସ୍ ଆଣେ। ମୋତେ ନେକଲେସ୍ ଦେଖିଲା ମାନେ ବହୁତ ପାଗଳ, ମୁଁ ଆଣିବି କିନ୍ତୁ ତାକୁ ଜମା ଲଗେଇବିନି। ତ ଘରେ ଯେତେବେଳେ ଥିଲେ ସେତେବେଳେ କେହି କିଛି କହନ୍ତିନି, ମୁଁ ଆଣେ। ଆଉ ଏଠି ହେଲେ ମାନେ ଚିଡ଼ନ୍ତି, କହିବେ ତମେ ତ କିଛି ୟୁଜ୍ କରୁନା, ଆଉ କ'ଣ ପାଇଁ ଆଣୁଛ? ସେଥିପାଇଁ ଏତେ ଆଣେନି। ସେତେବେଳେ ଝିଅ ଥିଲାବେଳେ ନା ବହୁତ ବୁଲେ, ଏଠି ସେଠି ଦେଖି ଆଣେ, ତ ସେଥିପାଇଁ ଆଉ ଆଣିନି। ତ ଏବେ ମୁଁ ଲଗାଇନି ଇୟରିଂ, ମୋ କାନ ଏମିତି ଖାଇଯାଏ ବୋଲି। ତ ଏବେ ତ ସୁଟ୍ କରିଗଲାଣି, ଏବେ ଆଣିବା ଯେତେବେଳେ ଯୁଆଡ଼େ ଯିବା। ତ ଘରେ କେତେ ଇୟରିଂ ଅଛି ମୁଁ ଆପଣଙ୍କୁ ଗଲେ ଦେଖେଇବି। ଆଉ ଏଇଟା ମୁଁ ଯେତେବେଳେ ମ୍ୟାରେଜ୍ ନ କରିଥିଲି, ପାରାଦୀପରେ ଯେଉଁ ବିଶ୍ୱକର୍ମା ହେଇଥିଲା ସେତେବେଳେ ମୁଁ ଆଣିଥିଲି, ଗୋଟେ ଶାଢ଼ୀ ଆଣିଥିଲି ବ୍ଲୁ କଲର୍, ଆଉ ଗୋଟେ ଆଣିକିରି କୁମାର ପୂର୍ଣ୍ଣିମାରେ ପିନ୍ଧିଥିଲି। ଆଉ ଏଇ ନେକଲେସ୍ ବି ସେଇଠୁ ଆଣିଥିଲି, ଆର ବି ଇୟରିଂ ଅଛି, ସେଇଠୁ ଆଣିଥିଲି ବିଶ୍ୱକର୍ମା ପୂଜାରେ। ତ ପାରାଦୀପରେ ଯେତେବେଳେ ବିଶ୍ୱକର୍ମା ବାଲିଯାତ୍ରା ହୁଏ ଆମେ ଯାଉ। ତ ମୁଁ କେବେ ପାରାଦୀପ ଗଲେ ଆପଣଙ୍କୁ ଦେଖେଇବି ସବୁକିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ତ ଏସବୁ ମୋ ଇୟରିଂ ଆପଣଙ୍କୁ ଦେଖାଉଥିଲି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ତ ଏଇଟା ମୁଁ ଏ ଯେଉଁ ରିସେପସନ୍ରେ ପିନ୍ଧିବା ପାଇଁ ଏଇ ନେକଲେସ୍ଟା ଆଣିଥିଲି। ଏଇଟା ବହୁତ ସୁନ୍ଦର ଲାଗୁଛି ନା? ତ ମୁଁ ଭାବିଛି ୟାର ସବୁ କଲର୍ ଆଣିବି, ସବୁ ଶାଢ଼ୀ ପାଇଁ ସବୁ ପ୍ରକାର 12 ପ୍ରକାର କଲର୍ ଆଣି ରଖିଥିବି, ଯେଉଁ ଶାଢ଼ୀ ଯେତେବେଳେ ପିନ୍ଧିଲି। ତ ଗୋଟେ ଡିଜାଇନ୍ ନାହିଁ, ଏମିତି ଅଲଗା ଅଲଗା ଡିଜାଇନର ଆଣିବି। ତ ଏଇଟା ମୁଁ ଦେଖି ଆଣିଥିଲି, ଏଇଟା ମଙ୍ଗଳସୂତ୍ର। ଚାଲନ୍ତୁ, ମୁଁ ଆକୁ ରଖିଦେବି।